ବାଂଲାଦେଶରେ ତାରିକ ରେହମାନଙ୍କୁ ନେଇ ଯେତିକି ଚର୍ଚ୍ଚା ହେଉଛି, ଦୀର୍ଘ 17 ବର୍ଷ ପରେ ତାଙ୍କ ସହ ଫେରିଥିବା ଝିଅ ଜେମା ରେହମାନଙ୍କୁ ନେଇ ମଧ୍ୟ ପଲିଟିକାଲ ଗସିପ୍ ଜୋର ଧରିଛି। ଆଜିକାଲି ବାଂଲାଦେଶର ୟଙ୍ଗ ଫେମ୍ ହେଉଛନ୍ତି ଜେମା ରେହମାନ। ବ୍ରିଟେନରେ ବାରିଷ୍ଟର ଥିବା ଜେମା ବାଂଲାଦେଶ ଫେରିବା ପରେ ବିଏନ୍ପିର ଯୁବ ଚେହେରା ଭାବେ ତାଙ୍କୁ ପ୍ରସ୍ତୁତ କରାଯାଉଛି।
ବାଂଲାଦେଶ ରାଜନୀତିରେ ନୂଆ ଚର୍ଚ୍ଚା। ରାଜନୀତିକୁ ଓହ୍ଲାଇବେ ଖାଲିଦାଙ୍କ ନାତୁଣୀ। ବାଂଲାଦେଶରେ ଗୋଟେ ପଟେ ହିଂସା, ଅନ୍ୟପଟେ ନିର୍ବାଚନୀ ମାହୋଲ। ଖାଲିଦା ଜିଆଙ୍କ ପୁଅ, ବୋହୂ ଏବଂ ନାତୁଣୀ ବାଂଲାଦେଶ ଫେରିବା ପରେ ହଲଚଲ ହୋଇପଡ଼ିଛି ଢାକା ରାଜନୀତି। ତାରିକ ରେହମାନଙ୍କୁ ନେଇ ଚର୍ଚ୍ଚା ଯେତିକି ହେଉଛି, ଦୀର୍ଘ 17 ବର୍ଷ ପରେ ତାଙ୍କ ସହ ଫେରିଥିବା ଝିଅ ଜୟମା ରେହମାନଙ୍କୁ ନେଇ ମଧ୍ୟ ପଲିଟିକାଲ ଗସିପ୍ ଜୋର ଧରିଛି। ଆଜିକାଲି ବାଂଲାଦେଶର ୟଙ୍ଗ ଫେମ୍ ହେଉଛନ୍ତି ଜୟମା ରେହମାନ। ବ୍ରିଟେନରେ ବାରିଷ୍ଟର ଥିବା ଜୟମା 17 ବର୍ଷ ଧରି ରାଜନୀତିରୁ ଦୂରେଇ ରହିଛନ୍ତି। ଏବେ ସେ ବାଂଲାଦେଶ ଫେରିବା ପରେ ବିଏନ୍ପିର ଯୁବ ଚେହେରା ଭାବେ ତାଙ୍କୁ ପ୍ରସ୍ତୁତ କରାଯାଉଛି। ଲଣ୍ଡନରୁ ଢାକା ଫେରିବା ପରେ ତାରିକ ରେହମାନଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ଏହାରି ଭିତରେ ଜୟମା ରେହମାନଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ପଡ଼ିଥିଲା। ରାଜନୀତିରେ ଶାନ୍ତ, କିନ୍ତୁ ଜୟମାଙ୍କ ଏଣ୍ଟ୍ରି କଡ଼କ ହେବା ନେଇ ରାଜନୀତି ମାହୋଲରେ ଚର୍ଚ୍ଚା ହେଉଛି। ତେବେ ଜୟମା ରେହମାନ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ନାତୁଣୀ। ଆସନ୍ତା ବର୍ଷ ବାଂଲାଦେଶରେ ନିର୍ବାଚନ ହେବାକୁ ଥିବା ବେଳେ ଜୟମାଙ୍କ ବିଏନ୍ପି ନୂଆ ଓ ଯୁବ ଚେହେରା ଭାବେ ପ୍ରଦର୍ଶିତ କରିଛି।
ଯିଏକି ତାରିକ ରେହମାନଙ୍କର ଝିଅ ଜୟମା ରେହମାନ, ସିଏ ବର୍ତ୍ତମାନ ରାଜନୀତିକୁ ଆସିବାର ସମ୍ଭାବନା ଦେଖାଯାଉଛି। ଗତକାଲିର ତାଙ୍କର ଗୋଟେ ସୋସିଆଲ ମିଡିଆ ପୋଷ୍ଟରେ ସେ ଲେଖିଥିଲେ ଯେ ଯେତେବେଳେ ମୁଁ 11 ବର୍ଷର ଥିଲି, ସେତେବେଳେ ବାଂଲାଦେଶ ଛାଡ଼ିକି ମୋତେ ଲଣ୍ଡନ ଯିବାକୁ ବାଧ୍ୟ କରାଯାଇଥିଲା ବା ବିତାଡ଼ିତ କରାଯାଇଥିଲା ଏବଂ 17 ବର୍ଷ ମୋର ଲଣ୍ଡନରେ କଟିଛି, କିନ୍ତୁ ମୋର ହୃଦୟ ବାଂଲାଦେଶରେ ଥିଲା ଏବଂ ଅଛି। ଏଇ ପୋଷ୍ଟରୁ ଗୋଟେ ଇମୋସନ ଦେଖାଯାଉଛି, ଯୋଉଥିରେ ଗୋଟେ ନେରେଟିଭ ବା ଗୋଟେ ଡିକୋଡ କଲେ ଜଣାପଡୁଛି ଯେ ସେ ବର୍ତ୍ତମାନ ପଲିଟିକାଲ ଆଟମୋସ୍ଫିୟରକୁ ଇଣ୍ଟରେଷ୍ଟେଡ ବା ଆଗାମୀ ଯୋଉ 12 ଫେବୃଆରୀ 2026ରେ ଯୋଉ ନିର୍ବାଚନ ହେବାକୁ ଯାଉଛି ବାଂଲାଦେଶରେ, ସେ ନିର୍ବାଚନରେ କ୍ୟାଣ୍ଡିଡେଟ୍ ହେବା ଗୋଟେ ପ୍ରକାର ଥୟ।
ତାରିକ ରେହମାନ 17 ବର୍ଷ ତଳେ ଦୁର୍ନୀତି ଓ ଅନ୍ୟ ମାମଲାରେ ଜଡ଼ିତ ଥିବା ଅଭିଯୋଗ ହୋଇଥିଲା। 2004 ଶେଖ ହସିନାଙ୍କ ରାଲିରେ ଗ୍ରେନେଡ୍ ବିସ୍ଫୋରଣ କରିବା ଅଭିଯୋଗରେ ତାରିକ ରେହମାନଙ୍କୁ ଆଜୀବନ ସଜା ହୋଇଥିଲା। ଏହାପରେ ସେ ଲଣ୍ଡନ ପଳାଇଥିଲେ। ତେଣୁ ତାରିକଙ୍କ ଇମେଜ୍ କ୍ଲିନ୍ ନଥିବା ବେଳେ ତାଙ୍କ ଝିଅ ଜୟମା କିନ୍ତୁ ଯୁବ ଚେହେରା ଭାବେ ଦଳ ପାଇଁ ଆସେଟ୍ ହେବେ। ଜୟମା ଉଚ୍ଚଶିକ୍ଷିତା, ଏହାସହ ସେ ପଲିଟିକାଲ ଫ୍ୟାମିଲିରୁ ଆସୁଛନ୍ତି। ତେଣୁ ଆସନ୍ତା ନିର୍ବାଚନରେ ତାଙ୍କ ଉପରେ ଅଧିକ ଫୋକସ୍ ଦିଆଯାଇପାରେ।
ଆଗାମୀ ନିର୍ବାଚନରେ ଫଳାଫଳ କଣ ହେବ, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ତାରିକ ରେହମାନଙ୍କର ଝିଅ ଆଉ ତାରିକ ରେହମାନ ଯିଏକି ପିଏମ୍ କ୍ୟାଣ୍ଡିଡେଟ୍ ପାଇଁ ବର୍ତ୍ତମାନ ଗୋଟେ ପ୍ରକାରର ଯାହା ଜଣାପଡୁଛି, ସେ ବିଏନପି ପାର୍ଟିକୁ ଆଉଥରେ ରିଭାଇଭ କରିବେ ଏବଂ ତାଙ୍କର ବର୍ତ୍ତମାନ ସମର୍ଥକ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ତେଣୁ ବାଂଲାଦେଶର ରାଜନୀତି ଆଗାମୀ ନିର୍ବାଚନରେ, 2026 ନିର୍ବାଚନରେ କୋଉ ରୂପ ନେବ?
2001 ନିର୍ବାଚନ ସମୟରେ ନଜରକୁ ଆସିଥିଲେ ଜୟମା। 6 ବର୍ଷ ବୟସରେ ଜେଜେମା ଖାଲିଦା ଜିଆଙ୍କ ସହ ମତଦାନ କେନ୍ଦ୍ରକୁ ସେ ଯାଇଥିଲେ। ନିକଟରେ ସେ ଖାଲିଦା ଜିଆଙ୍କୁ ଦାଦୁ ସମ୍ବୋଧନ କରି ପିଲାଦିନ କଥା ମନେ ପକାଇଛନ୍ତି। 2021ରେ ଆୱାମୀ ଲିଗ୍ ମନ୍ତ୍ରୀ ମୁରାଦ ହସନଙ୍କ ଆପତ୍ତିଜନକ ଟିପ୍ପଣୀ ପରେ ଜୟମା ପୁଣି ଥରେ ଚର୍ଚ୍ଚାକୁ ଆସିଥିଲେ। ସେହିପରି ଜୁଲାଇ ମାସରେ ହୋଇଥିବା ଛାତ୍ର ଆନ୍ଦୋଳନ ପରେ ବାପା ତାରିକଙ୍କ ସହ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବିଏନ୍ପିର ପ୍ରତିନିଧିତ୍ୱ କରିଥିଲେ। ଏବେ ସୁଦ୍ଧା ଜୟମା ନିର୍ବାଚନ ଲଢ଼ିବା କିମ୍ବା ଦଳରେ କୌଣସି ପଦପଦବୀରେ ଧାରଣ କରିବା ନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। କିନ୍ତୁ ତାଙ୍କର ସକ୍ରିୟତା ଓ ସାର୍ବଜନୀନ ବୟାନରୁ ସଂକେତ ମିଳୁଛି ଯେ ଆଗାମୀ ଦିନରେ ଜୟମା ବାଂଲାଦେଶ ରାଜନୀତିରେ ଅଧିକ ସକ୍ରିୟ ଭୂମିକା ନିଭାଇ ପାରନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।